ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ବନିତା ଶ୍ରୁତି ଶ୍ରୀଆନ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୋର ଶ୍ରିୟାନର ଏକ୍ଜାମ୍, ସେ ବସିକି ପଢ଼ୁଛି। ୟାଙ୍କ ପାଖରେ ବେଶୀ ସମୟ ବିଜି ବିଜି ହେଲେ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଟିକିଏ ମାନେ ଆପଣମାନଙ୍କ ସହ ଫାଷ୍ଟରେ ଇଣ୍ଟ୍ରୋଟା ଦେଇଦେଇ ତାପରେ ପଳେଇବି ଭାବିଛି। ସନ୍ଧ୍ୟାବେଳକୁ ସେମିତି କିଛି ଖାସ୍ ନାହିଁ, ମାନେ ଦିନରେ ମୁଁ କିଛି ଭିଡ଼ିଓ ବନେଇନି ତ ସେଥିପାଇଁ ମୁଁ ଏବେ ଟିକେ ବନେଇ ଦେଉଛି। ମୁଁ ଚ୍ୟାନେଲର ନାଁ ଶ୍ରୁତି ଶ୍ରିୟାନ କ'ଣ ପାଇଁ ରଖିଛି ମୁଁ କହିଦେଉଛି। ମୋ ଝିଅ ନାଁ ହେଉଛି ଶ୍ରୁତି ସୃଜନିକା, ୟା ନାଁ ହେଉଛି ଶ୍ରିୟାନ। ଆର ଡାକ ନାଁ ଶ୍ରିୟାନ, ସ୍କୁଲ ନାଁ ଅଭିଳାଷ। ତାର ଡାକ ନାଁ ବବଲି, ସ୍କୁଲ ନାଁ ଶ୍ରୁତି ସୃଜନିକା। ସେଇଥିପାଇଁ ମୁଁ ଚ୍ୟାନେଲର ନାଁ ରଖିଛି ତାର ଶ୍ରୁତି ଶ୍ରିୟାନ, ମିକ୍ସ କରିକି ମୁଁ ରଖିଛି ଚ୍ୟାନେଲର ନାଁଟା। ୟାକୁ ଦେଖନ୍ତୁ, କ'ଣ ରେ ହାଇ ମାରୁଛୁ ନା କ'ଣ ଏଉଡ଼ି ମାରୁଛୁ? ୟାର କାମ ଚାଲିଛି। ଆଜି ସେମିତି କିଛି ଖାସ୍ ନାହିଁ, ଫୁଲକୋବି ଆଳୁ ଭଜା ହେବ। ଏମିତି ଟିକେ ଛୋଟିଆ ମୋଟିଆ ଭିଡ଼ିଓ ଟିକେ ବନେଇଦେବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ଏବେ ମୁଁ ଘର ଝାଡ଼ୁ କରିଦେଉଛି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଏବେ ହେଇଛି 5ଟା, 5:30 ଏମିତି ହେଇଥାଏ। ବବଲି, ଶ୍ରିୟାନ ଆଉ ବବଲିର ସାଙ୍ଗ ତିନି ଜଣ ବସିକି ପଢ଼ୁଛନ୍ତି ଦାଣ୍ଡ ରୁମ୍ରେ। ମୁଁ ଘର ଝାଡ଼ୁ କରିଦେଉଛି। ବବଲିର ସାଙ୍ଗ ହେଉଛି ଅର୍ପିତା। ଏମାନେ ଦୁଇ ଜଣ ତଳେ ବସିଛନ୍ତି ଆଉ ଶ୍ରିୟାନର ଗୋଡ଼ ଦେଖାଯାଉଛି, ସେ ଚେୟାର ଉପରେ ବସିଛି। ଆଜି ମୁଁ evening to night routine share କରିବି। ମୋର ଘର ଝାଡ଼ୁ ହେଇସାରିଲା ପରେ ମୁଁ ଏବେ ପଳେଇ ଆସିଲି ସନ୍ଧ୍ୟା ଦେବାକୁ। ଆମର ଡେଲି ଘିଅ ଦୀପ ଜଳା ହୁଏ ଠାକୁରଙ୍କ ପାଖରେ ଗୋଟେ ଆଉ ଚଉରା ମୂଳେ ଗୋଟେ। ଗୋଟେ ସଳିତାକୁ ମୁଁ ଦୁଇ ଭାଗ କରିଛି, ଦେଖିଥିବେ। ଏମିତି କାହିଁକି କରିଛି ନା, ସଳିତାକୁ ଦୁଇ ଭାଗ କଲେ ଆମର ଦୀପଟା ମିଞ୍ଜି ମିଞ୍ଜି ହେଇକି ଜଳେ ଆଉ ଦୀପଟା ବେଶୀ ସମୟ ଲାଗେ। ଆଉ ଯଦି ଗୋଟେ ଦୀପରେ ଦୁଇଟା ସଳିତା ପକାଇଦେବ ମୋଟା ମୋଟା, ତାପରେ ଘିଅ ଦୀପ ଲଗାଇବ, ପୁରା ହୁତୁ ହୁତୁ ହେଇକି ଜଳିବ ଆଉ ଦୀପ ପୁରା କଳା ପଡ଼ିଯିବ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପଳେଇ ଆସିଲି କିଚେନ୍କୁ କ୍ଷୀର ସିଝେଇବା ପାଇଁ। ପିଲାମାନଙ୍କ କ୍ଷୀର ପିଇବା ଟାଇମ୍ ହେଉଛି 6:30, 7 ଏମିତି। ସେଥିପାଇଁ ମୁଁ କ୍ଷୀରଟା ସିଝେଇ ନଥିଲି, ଏବେ ସିଝେଇ ଦେଉଛି। ସିଝିଗଲା ପରେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେଇ ସେଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ପଳେଇ ଆସିଲି ବେଡ଼ରୁମ୍କୁ। ଆମର ସକାଳେ ପ୍ୟାଣ୍ଟ ସାର୍ଟ କିଛି ମୁଁ ସଫା କରିଥିଲି ତ ସେଗୁଡ଼ାକ ଆଣିକି ରଖିଥିଲି କେତେବେଳଠୁ, ଫୋଲ୍ଡ କରିନଥିଲି। ଏବେ ଟିକେ ଫୋଲ୍ଡ କରିଦେଉଛି। ଫୋଲ୍ଡ କଲା ଭିତରେ କ୍ଷୀର ଥଣ୍ଡା ହେଇଯାଇଥିବ। ଆଉ ଦେଖନ୍ତୁ, ଆମର ଶ୍ରିୟାନ ବସିକି ସେଇଠି ପଢ଼ୁଥିଲା, ଏପଟେ ପଳେଇ ଆସିଛି। ଆରାମରେ ଗୋଡ଼ ହାତ ହଲେଇକି ସେ କାର୍ଟୁନ୍ ଦେଖା ଲଗେଇଛି। ଇଏ କେବେ ବି 10 ମିନିଟ୍ କି 15 ମିନିଟ୍ ପଢ଼ିଲେ ସେ ପୁରା ପାଗଳ ହେଇଯିବ। ସେ ପେସେନ୍ସ ଧରିକି ବସିପାରୁନି। ଆଉ ଯେତିକି ସମୟ ସେ ପଢ଼ୁଛି, ପୁରା ମନ ରଖିକି ପଢ଼ୁଛି ଏମିତି। ସିଏ ୟା ପାପା ଅଛନ୍ତି ଆଜି ଘରେ, ଯାଇନାହାନ୍ତି କୁଆଡ଼େ, ଆଉ ତାକୁ ଡାକୁଛନ୍ତି, ଶ୍ରିୟାନ ଆସି ତୋତେ ଏଇଟା ବୁଝେଇଦେଇ ସେଇଟା କହିଦେବି ଆସି କହିଲେ ସେ ଟିକେ ଯାଉଛି, ଆଉ ଥରେ ଟିକେ ପଳେଇ ଆସୁଛି, ସେଇଠି ସେଇଠି ହେଉଛି। ଆଉ ବବଲି ସେମିତି ନାହିଁ, ସେ ବସିବ ପୁରା ପଢ଼ିବ ଆରାମରେ ମନ ଦେଇକି, ପୁରା 4 ଘଣ୍ଟା କି 6 ଘଣ୍ଟା ବସିକି ପଢ଼ିବ। ସେ ବେଶୀ ସମୟ ବସିକି ପଢ଼ିବ, ତାକୁ ସିଏ ପଢ଼ୁଥିବ, ତା ପାଖରେ କିଏ ପାଟି କରିବ, ତାକୁ କିଏ ଡାକିବ, ସିଏ କହିଲେ ବିଲକୁଲ ସିଏ ଶୁଣିବନି, ପୁରା ରାଗିକି ଚିଡ଼ଚିଡ଼ା ହେଇଯିବ। ପୁରା ଆରାମରେ ବସିକି ପଢ଼ୁଥିବ, ସେ ଆରାମରେ ପେସେନ୍ସ ଧରିକି ବସିବ। ଇଏ ଆଉ ସେମିତି ନାହିଁ, ଇଏ ପୁରା ପାଗଳ। ପୁରା 2-3 ମିନିଟ୍ ପରେ ମୋ ପାଖକୁ, ଦେଖୁଥିବେ ତ ମୁଁ କିଚେନ୍ରେ କ'ଣ କରୁଥିବି, ସେ ଏଇଠିକି ସେଇଠି 20 ଥର, ମମି ମୁଁ ଏଇଟା କରିଦେବି, ସିଏ ସେଇଟା କରିଦେବି, ସିଏ ଚଲେଇଥିବ ସେମିତି। ଆମର ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଫୋଲ୍ଡ ହେଇଗଲା, ବେଡ଼ସିଟ୍ ବି ଗୋଟେ। ଆମର ବବଲି କ'ଣ କରିଛି ନା, ତା କଥା କହିଲେ ମୋତେ ହସ ଲାଗୁଛି। ସିଏ ବର୍ଷ ସାରା ମାନେ 12 ମାସ ଯାକ ସିଏ ଦିନରେ ହଉ କି ରାତିରେ ହଉ କ'ଣ ହେଲେ ଗୋଟେ ଘୋଡ଼େଇ ଦିଏ। ଏମିତିକି ପାଠ ପଢ଼ିଲା ଟାଇମ୍ରେ, ବସିଲା ଟାଇମ୍ରେ ବି କ'ଣ ହେଲେ ଗୋଟେ ଘୋଡ଼େଇ ଦିଅ। ଏଇଟା ଗୋଟେ ମୋତେ ବଡ଼ ଟେନସନ୍, ମାନେ କ'ଣ ଯେ ସବୁ ଆଣିକି ଗଦା କରିଦେବ, ସେ ସବୁ ଫୋଲ୍ଡ କରିକି ରଖିଥିବି, ଏମିତି କାମ ଚାଲିଥିବ ମୋର। ଏସବୁ ଫୋଲ୍ଡ କରିକି ମୁଁ ଏବେ ରଖିଦେଉଛି ଆମର ଆଲମାରିରେ। ଆଉ ଏଇଠି କବର୍ଡ଼ ନାହିଁ ତ ବେଶୀ ଡଷ୍ଟ ହେଉଛି, ସେଥିପାଇଁ ମୁଁ ଟିକେ ସ୍କ୍ରିନ୍ ପକାଇ ଦେଇଛି। ଏସବୁ ରଖି ସାରିଲା ପରେ ମୁଁ ପଳେଇ ଆସିଲି ସେମାନଙ୍କୁ ଆଳୁ ଚପ ଆଉ କଦଳୀ, କ୍ଷୀର ବି ଥଣ୍ଡା ହେଇଯାଇଥିଲା ଆମର, ତାଙ୍କୁ ନେଇକି ଦେଇଦେବି। କ'ଣ ଲାଗୁଛି ରେ? କଦଳୀ କଷା ଲାଗୁଛି ନା କ'ଣ ମିଠା ଅଛି? ତାପରେ ମୁଁ ପଳେଇ ଆସିଲି ପରିବାପତ୍ର କଟାକଟି କରିବାକୁ। ଆଜି ଆମର ହେବ ଫୁଲକୋବି ଆଳୁ ଭଜା। ଏବେ ମୁଁ ନଡ଼ିଆ କରିଦେଉଛି। ସୋମବାର ଦିନର ନଡ଼ିଆଟା ଥିଲା ତ ସେଇଥିପାଇଁ ୟାକୁ କ'ଣ ହେଲେ ଗୋଟେ ବନେଇଦେବା। ଆମର ସକାଳେ ହେବ ଚକୁଳି, ତା ପାଇଁ ମୁଁ ଚଟଣି କରିବା ପାଇଁ ମୁଁ ରେଡ଼ି କରିଛି। ଚଟଣି କି ନଡ଼ିଆ ଦରକାର।
ତାପରେ ମୁଁ ଆଳୁର ଚୋପା ବାହାର କରିଦେଲି ଆଉ ଫୁଲକୋବି କାଟି ଦେଉଛି। ଏବେ ଫୁଲକୋବି ଏତେ ରେଟ୍ ନା, ଏତେ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଯେତେବେଳେ ଶସ୍ତା ହେଇଯିବ, ସେତେବେଳେ ବିଲକୁଲ ଚାହିଁବାକୁ ଇଚ୍ଛା ହେବନି। ଫୁଲକୋବିକୁ ମୁଁ ପାଣିରେ ପକାଇ ଦେଉଛି। ତା'ର ଗ୍ରୀନ୍ ଗ୍ରୀନ୍ ଛୋଟ ଛୋଟ ପୋକ ଥାଉଛି ତ, ସେଇଥିପାଇଁ ପାଣିରେ ପକାଇ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇକି ତାପରେ ତାକୁ ଛାଣିକି ବାହାର କରିବି। ପରିବାପତ୍ର କଟାକଟି ସରିଲା ପରେ ମୁଁ ପଳେଇ ଆସିଲି ଆମର ଭଜା କରିବା ପାଇଁ ଆଉ ଏପଟେ ଚଟଣି କରିବା ପାଇଁ। ଶ୍ରିୟାନକୁ ଦେଖନ୍ତୁ, ସିଏ ପଳେଇ ଆସିଥିବ ସବୁବେଳେ। ମୁଁ ତାକୁ ରଡ଼ି ଛାଡ଼ୁଥିବି, "ଶ୍ରିୟାନ, ଗରମ ଅଛି କଡ଼େଇ, ତେଲ କି କି ଏବେ ଦେଖ ଲଙ୍କା ପକେଇଲି, ଲଙ୍କା ଫୁଟିଯିବ କି।" ଏମିତି ତାକୁ ସବୁବେଳେ ମୁଁ ପାଟି କରିଥାଏ। ହେଲେ ବି ସିଏ ପଳେଇ ଆସିବ। ମୁଁ କ'ଣ କରିବି ତାକୁ? "ମମି, ମୁଁ ଏଇଟା କରିଦେବି, ମମି, ମୁଁ ସେଇଟା କରିଦେବି," ସେ ଏମିତି କହୁଥିବ। ମୋତେ ବି ହଉ କରୁଛି ତ ପିଲାଟା, ମୁଁ ଖୁସି ହେଉଥିବି। ଦେଖନ୍ତୁ, ଏବେ ମୁଁ କ'ଣ କରିଦେଲି, ସେ ଡବା ନେଇକି ସିଏ ରଖିଦେବ। ଏମିତି ଚଟଣି ପାଇଁ ମୁଁ ପ୍ରଥମେ ପକାଇଲି ତେଲ, ତାପରେ ଜିରା, ତାପରେ କଞ୍ଚା ଲଙ୍କା ଆଉ ଚଣା ଡାଲି। କଞ୍ଚା ଲଙ୍କା ପକାଇକି ଯଦି ଗ୍ରାଇଣ୍ଡ କରିବେ, ଆମର ଚଟଣିଟା ବହୁତ ବଢ଼ିଆ ଟେଷ୍ଟି ହୁଏ। ଆଉ ସେପଟେ ମୁଁ ଫୁଲକୋବି ଆଳୁ ଭଜା ପାଇଁ ଫାଷ୍ଟରେ ନେଲି ତେଲ, ଜିରା, ସୋରିଷ, ପିଆଜ। ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ମୁଁ ଫୁଲକୋବି ପକାଇଦେଲି। ଫୁଲକୋବି ଭଜା ଭଜି ତରକାରୀ ପତ୍ର ରେସିପି ସମସ୍ତେ ଜାଣିଛନ୍ତି, ତଥାପି ମୁଁ କେମିତି ମୋ ଷ୍ଟାଇଲରେ ମୁଁ କରୁଛି, ସେଇଟା ମୁଁ କହୁଛି ଆପଣମାନଙ୍କୁ। ତାପରେ ପକାଇଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଆମର ଡେଲି ମସଲା ହେଉଛି ଗରମ ମସଲା, ମୁଁ କହିଛି ଆଗରୁ ଯାହା ଯାହା ପଡ଼ିଛି ସେଇଟା। ଏଇଟା ସବୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ତାକୁ କଭର୍ କରିଦେବି। ଏବେ ଦେଖନ୍ତୁ, ଚଣା ଡାଲିଟା ପୁରା ରୋଷ୍ଟ ହେଇଗଲାଣି। ହେଇସାରିଲା ପରେ ମୁଁ ସେଥିରେ ନଡ଼ିଆ ପକାଇ ଦେଉଛି। ଏଇଟାକୁ ମୁଁ ଟିକେ ଗୋଟେ 2-3 ମିନିଟ୍ ଭାଜିବି। ବେଶୀ ସମୟ ଭାଜିଲେ ଆମର ନଡ଼ିଆର ପାଣି ଅଂଶ ମରିଯିବ ଆଉ ସେତେ ଟେଷ୍ଟ ଲାଗିବନି। ପାଣି ଅଂଶଟା ଯଦି ରହିଥିବ, ନଡ଼ିଆ ଆମର ଚଟଣିଟା ମିଠା ମିଠା ଲାଗି ଭଲ ଲାଗିବ। ଆଉ ସେପଟେ ମୁଁ ଅଟା ଚକଡ଼ି ଦେଉଛି। ପ୍ରଥମେ ଲୁଣ ପକାଇକି ଫାଷ୍ଟରେ ମୁଁ ଏମିତି ପାଣି ପକାଇକି ଚକଡ଼ି ଦେବି। ତାପରେ ଏସବୁ ହେଇସାରିଲା ପରେ ମୁଁ ରୁଟି ଷ୍ଟାର୍ଟ କରିଦେବି। ଆମର ଯେବେ ରାତିରେ ରୁଟି ହୁଏ, 10ଟା ରୁଟି ହୁଏ, କାହିଁକିନା ଆମେ ବବଲିର 2ଟା, ଶ୍ରିୟାନର 2ଟା, ମୋର 2ଟା। ୟା ପାପା କେବେ ତିନିଟା ଖାଆନ୍ତି, ନହେଲେ କେବେ ଚାରିଟା ଖାଆନ୍ତି। ମାନେ ଗୋଟେ ଅଧିକ ବଳକା ହେଇଗଲେ ଭଲ। ଆଉ ଯଦି ନିଅଣ୍ଟ ପଡ଼ିଯିବ, ତାହେଲେ ଆଉଥରେ ରୁଟି କର, ମୋ ପେଟ ପୁରିଲାନି, ଏମିତି ହେବ କାହିଁକି, କି ଦରକାର? ମୁଁ ସେଥିପାଇଁ 10ଟା ରୁଟି କରିଦେଇଥାଏ। ଆଉ ଆମର ଶ୍ରିୟାନକୁ ଭାତ ଇଚ୍ଛା, ତାକୁ ରୁଟି ଇଚ୍ଛା ନାହିଁ। ସେଥିପାଇଁ ତା ପାଇଁ ଭାତ କରିବୁ ଆଉ ଥରେ ଆମ ପାଇଁ ରୁଟି କରିବୁ। ଏମିତି ହେଇକି ମୁଁ ବେଳେବେଳେ ଭାତ କରିଦେଇଥାଏ। ଆମର ଡିନର୍ ରେଡ଼ି ହେଇଛି, ଫୁଲକୋବି ଆଳୁ ଭଜା, ଏଇଠି ରହିଲା ରୁଟି, ଚଣା ଡାଲି ନଡ଼ିଆ ଭାଜି ଦେଇଛି ଚଟଣି କରିବା ପାଇଁ। ସକାଳେ ଚକୁଳି ହେବ ତ ବିରି ଚାଉଳ ବି ବତୁରେଇ ଦେଇଛି, ଗ୍ରାଇଣ୍ଡ କରିବି ଏବେ। କିଚେନ୍ କ୍ଲିନ୍ ହେଇଯାଇଛି, ଗ୍ୟାସ୍ ଚୁଲା ବି, ଅଳ୍ପ କିଛି ବାସନ କୁସନ ଥିଲା, ସବୁ ଧୋଇ ଦେଇଛି। ଏବେ ଟାଇମ୍ ହେଇନି ତ ପରେ ଖାଇବୁ। ଶ୍ରିୟାନ ବେଟା, ବବଲି ରାନୀ ଏଇଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ରେ? ପଢ଼ୁଛ? କ'ଣ ପଢ଼ୁଛ? ଇଂଲିଶ। କାଲି ଇଂଲିଶ ଅଛି ତୋର ଏକ୍ଜାମ୍। ବବଲି ତୋର? ସିଏ ଇୟରଫୋନ୍ ଲଗେଇ ଦେଇଛି।
26ରେ।
26ରେ ସରିବ ତୋର। ତୁ ମୋତେ ଚାହିଁକି କହୁନୁ, ମୋତେ ଚାହିଁନା ଏପଟେ। ତୋର 30ରେ ସରିବ। ଆଉ ଆଳୁଚପ କେମିତି ଲାଗିଲା? ଭଲ ଲାଗିଲା? ତମେ କେତେଟା ବେଳେ ଖାଇବ? ଲେଟ୍ରେ ଖାଇବେ। ଆଳୁଚପ, କଦଳୀ ସବୁ ଖାଇ ଦେଇଛନ୍ତି, କ୍ଷୀର ନାଇଁ। ହଉ, କ'ଣ କହିବୁ ପୁରା ଆଉ କହ। ମୋର କ୍ୟୁଟ୍ ବୟ। ଗାଲକୁ ପପି ଦେଲେ ଦେଖେଇବନି ସେ। ଇଏ ଛୋଟ ବେଳୁ ଆକୁ କିଏ ପପି ଦେବ, ତାକୁ କୁଣ୍ଢେଇକି କିଏ ଧରିବ, ତାକୁ ବିଲକୁଲ ଇଚ୍ଛା ନାହିଁ। ଆମର ବବଲି ରାଣୀର କ୍ଲାସ୍ ଚାଲିଛି ତ, ସେଥିପାଇଁ ସିଏ ଇୟରଫୋନ୍ ଲଗେଇ ଦେଇଛି, ତାକୁ ବିଲକୁଲ ଶୁଭୁନି। ଫ୍ୟାନ୍ ଲାଗିଛି, ବିଲକୁଲ ସାଉଣ୍ଡ ଶୁଭୁନଥିବ ବୋଧେ। ଫ୍ୟାନ୍ ଲଗେଇଛନ୍ତି, ଏପଟେ ବ୍ଲାଙ୍କେଟ୍ ଧରି ଦେଇଛନ୍ତି। ଶୀତ ହେଉଛି ନା ଏବେ, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ମୁଁ ସେପଟେ କାମ କରି କରି ମୋର ପୁରା ହାଲତ ଖରାପ ହେଇଯାଇଛି, ଗରମ ଲାଗୁଛି ମୋତେ। ହଁ, ସେପଟେ ବିରି ଚାଉଳ ଗ୍ରାଇଣ୍ଡ କରିବି, ଚଣା ଡାଲିକୁ ବି ଗ୍ରାଇଣ୍ଡ କରିଦେବି, ସବୁ ରଖିବି, ସକାଳେ ଆମର ଚକୁଳି ହେବ ନା କ'ଣ? ଶ୍ରିୟା, ହଁ କରୁଛି, ହଁ କରୁଛୁ। ତୁ ଜାଣିଛୁ, ଶ୍ରିୟାନ କହୁଥିଲା କି ଇଡ଼ଲି କରିବା ପାଇଁ।
ଇଡଲି?
ନାଇଁ, ବବଲି କହୁଥିଲା ଇଡ଼ଲି କରିବାକୁ।
ହଉ, ମୁଁ ଶ୍ରିୟାନକୁ ଦେଖୁଛି। ବବଲି ରାନୀ ଆମର ଏପଟେ ଅନଉନି।
ମୁଁ ପକେଇବି।
ବୁଝିଲେ ଭଲ ଭାବରେ, ଭଲ ଭାବରେ ବୁଝିଲେ।
ହାତ।
ତମେ ଯାଅ, ଆଗେ ଖାଇବ, ମୁଁ କରିବି ଯାଅ। କିଛି ନାଇଁ, ତୁ ମତେ କିଛି ହେଲ୍ପ କରନା, ଯା ପଳା ଯା, ତମେ ଦି ଜଣ ଯାକ ଖାଇଦିଅ।
ମତେ ସାରା ଖାଇବି।
ନାଇଁ, ଦିଦିର ତୋର ଖାଇବ।
ଦେ, ମୁଁ ଲେଖୁଛି ନା।
ହଁ, ମୁଁ ଏଇଟା ନେଇଯାଉଛି ଦିଦି ପାଇଁ। ବବଲି, ଆସେ।
ହବନି, ତମେ ଆଗ।
ହୁଁ, ତୁ ତ ସବୁ କାମ କରିଦେଇଥାନ୍ତୁ, ମତେ କିଛି କରିବାକୁ ପଡ଼ିନଥାନ୍ତା ଆଉ। ଆସରେ ଖାଇବ ବବଲି, ଶ୍ରିୟାନ। ହାତ ଫାତ ଧୋଇଲେ ଏଠି ବଢ଼ା ହେଇଛି, ପଳେଇଲ। ବିରି ଚାଉଳ ଏବେ ବାଟିକି ରଖିଦେବି, ସକାଳେ ଚକୁଳି ହେବ। ଭଲସେ ଲୁଣ ପକେଇବିନି, ଖାଲି ସେମିତି ରଖିବି। ଲୁଣ ପକେଇଲେ କାଳେ ଖଟା ହେଇଯିବ, ଖଟା ହେଇଗଲେ ପାଟି କରିବେ, ସେଥିପାଇଁ ଭଲସେ ମିକ୍ସ କରିକି କଭର୍ କରିଦେବି। ସକାଳେ ମୁଁ ଲୁଣ ପକେଇ ଘାଣ୍ଟିକି ଚକୁଳି କରିବି।
ଆମର ବିରି ଚାଉଳ ଗ୍ରାଇଣ୍ଡ ହେଇଗଲା, ଚଟଣି ବି ଗ୍ରାଇଣ୍ଡ ହେଇଗଲା। ଚଟଣିକୁ ମୁଁ କଭର୍ କରିକି ଫ୍ରିଜରେ ରଖିଦେବି। ବିରିର ବେଟରଟାକୁ ଭଲ ଭାବରେ ଘାଣ୍ଟି ଦେବି। ଲୁଣ ପକାଇବିନି ମୁଁ, ଘାଣ୍ଟି ଦେଲେ ଭଲସେ ଫୁଲିଯିବ। ଆଉ ୟାକୁ ମୁଁ ବାହାରେ ରଖିବି, ଫ୍ରିଜରେ ରଖିବିନି। ବବଲି ଶ୍ରିୟାନ ଖାଇଲେ, ଆମେ ଦୁଇ ଜଣ ଆହୁରି ଖାଇନୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।